ମାହାଙ୍ଗା କୁସୁପୁରରେ 5 ଜଣଙ୍କ ହତ୍ୟା ମାମଲାରେ ଚାଲିଛି ତଦନ୍ତ। ପୋଷ୍ଟମର୍ଟମ ପରେ କରାଯିବ ଅନ୍ତିମ ସଂସ୍କାର। ହତ୍ୟାକାରୀ ଶିବପ୍ରସାଦକୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିପାରେ ପୋଲିସ। ମର୍ଡର ପଛରେ ସମ୍ପତ୍ତି ବିବାଦ ନା ଆଉ କ'ଣ, ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ଗାଁରେ ଶୋକାକୁଳ ପରିବେଶ।
ପରଘରେ ପଶି ମାମଲତକାର କରିବା ପଡ଼ିଲା ମହଙ୍ଗା। ଗରମ ତେଲ ଢାଳିବା ପରେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ନୟାଗଡ଼ ଶରଣକୁଳ ଥାନା ଚଢ଼େୟାପଲ୍ଲୀ ଗାଁର ଘଟଣା। ଅଭିଯୁକ୍ତ ଶାଶୁ ଜ୍ୱାଇଁ ଗିରଫ।
49 ଦିନରେ ଘମାଘୋଟ ଲଢ଼େଇ। ପୁଟିନଙ୍କ ଉପରେ ବର୍ଷିଲେ ବାଇଡେନ। କହିଲେ, ୟୁକ୍ରେନରେ ଚାଲିଛି ଗଣହତ୍ୟା। ଖୁବ୍ ଶୀଘ୍ର ପଠାଯିବ 750 ନିୟୁତ ଡଲାର ଅସ୍ତ୍ରଶସ୍ତ୍ର। ଯୁଦ୍ଧବନ୍ଦୀଙ୍କୁ ଅଦଳବଦଳ କରିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ରାସାୟନିକ ଅସ୍ତ୍ର ପ୍ରୟୋଗ ଆଶଙ୍କା ନେଇ ବଢ଼ିଲା ଉଦ୍ବେଗ। ସେପଟେ ପୂର୍ବ ୟୁକ୍ରେନର କ୍ରାମାତୋସ୍କ ସ୍ଲୋଭାନ୍ସ୍କ ପାଲଟିଲା ରୁଷର ନୂଆ ଟାର୍ଗେଟ।
ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା ବଢ଼ିଲା। କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରାପ୍ପାଙ୍କ ଅଡୁଆ। ସମନ ଜାରି କଲେ ମୁଖ୍ୟମନ୍ତ୍ରୀ ବାସବରାଜ। ଉଡୁପି ଥାନାରେ ରୁଜୁ ହୋଇଥିଲା ଏଫଆଇଆର୍। ମନ୍ତ୍ରୀ ଲାଞ୍ଚ ମାଗିବାରୁ ଠିକାଦାର ଚରମ ପଦକ୍ଷେପ ନେଇଥିବା ଅଭିଯୋଗ, ଇସ୍ତଫା ଦାବି।
ରାଜଧାନୀ ପାଳୁଛି 74ତମ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବେସାମରିକ ପରେଡ୍। ଅଭିବାଦନ ଗ୍ରହଣ କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 13 ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ବିପ୍ଳବର ନକ୍ସା ଆଙ୍କିଛି ସ୍ମାର୍ଟ ସିଟି। 1948 ଏପ୍ରିଲ 13ରେ କ୍ୟାପିଟାଲର ସ୍ୱୀକୃତି ପାଇଥିଲା ଭୁବନେଶ୍ୱର।
ରାଜ୍ୟରେ ଜାରି ରହିଛି ଖରାବର୍ଷାର ଲୁଚକାଳି ଖେଳ। ଉପକୂଳ ଓ ଦକ୍ଷିଣରେ ମେଘୁଆ ପାଗ, ଜଳୁଛି ଆଭ୍ୟନ୍ତରୀଣ। ଆସନ୍ତା 17 ଯାଏଁ ଜାରି ରହିବ ତାତି। 15ରୁ ବଢ଼ିବ ବର୍ଷାର ପରିମାଣ। ଘଡ଼ଘଡ଼ି ବିଜୁଳି ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ।
ଆଜି ବାହୁଡ଼ିବେ ମହାପ୍ରଭୁ ଲିଙ୍ଗରାଜ। ଅପରାହ୍ନରେ ଟଣା ହେବ ରୁକୁଣା ରଥ। ବିଧି ଅନୁସାରେ ଚାଲିଛି ନୀତିକାନ୍ତି। ମଧ୍ୟାହ୍ନରେ ଅଧରପଣା ପୂଜା। 1ରୁ 3ଟା ମଧ୍ୟରେ ପହଣ୍ଡି। ସୁରକ୍ଷା କଡ଼ାକଡ଼ି, ପ୍ରଶାସନର ପ୍ରସ୍ତୁତି।